ପାଟଣା ଥାନା ଟାଙ୍ଗରାପଡ଼ା ପଞ୍ଚାୟତ ଅନ୍ତର୍ଗତ ଅଙ୍କୁରା ଗ୍ରାମର ବାସୁଦେବ ନାୟକଙ୍କ ପୁଅ ବିଜୟ କୁମାର ନାୟକ, ଯାହାଙ୍କର ବୟସ 26 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ବିଜୟ କୁମାର ନାୟକ ଗାଁ ପାଖରେ ନାଳକୁ ମାଛ ଧରିବାକୁ ଯାଇଥିବା ସମୟରେ ନାଳରେ ଖସି ପଡ଼ି ଯାଇଥିଲେ। ସେଠାରୁ ସେ ଉଠି ନ ପାରିବାରୁ ପାଣି ସୁଅରେ ଭାସି ଯାଇଥିଲେ। ପରିବାର ଲୋକମାନେ ବିଜୟ କୁମାର ନାୟକଙ୍କୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖବର ପାଇନଥିଲେ। ଆଜି ସକାଳେ ସ୍ଥାନୀୟ ଲୋକମାନେ ନାଳକୁ ଯାଇଥିବା ସମୟରେ ଏକ ପଥର ସନ୍ଧିରେ ବିଜୟ କୁମାର ନାୟକଙ୍କ ମୃତଦେହ ଲାଗିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପାଟଣା ଥାନାକୁ ଖବର ଦେବା ସହିତ ପାଟଣା ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ଥାନା ଏଏସ୍ଆଇ ଗୌରହରି ଗରଡ଼ିଆ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।